ଆଳୁ କେଜି 60। ଓଡ଼ିଶାକୁ ଘାରିଛି ଆଳୁର ଅଭାବ ସ୍ଥିତି। ବଜାରରୁ ପୁଣି ଆଳୁ ଉଭାନ। ପୁଣି ବଢ଼ିଲା ଆଳୁ ସଙ୍କଟ। ଆଳୁ ଗାଡ଼ି ନ ଆସିବା ଯୋଗୁଁ ଆଳୁର ଅଭାବ ଦେଖାଦେଇଛି। କଟକ ଛତ୍ରବଜାର ଓ ଭୁବନେଶ୍ୱର ଆଇଗିଣିଆ ଗୋଦାମରେ ଆଳୁ ସଙ୍କଟ। ଏଠାରେ କାଁ ଭାଁ ଆଳୁ ବିକ୍ରି ହେଉଥିବା ବେଳେ ମନ ଇଚ୍ଛା ଦର କଷୁଛନ୍ତି ଖୁଚୁରା ବ୍ୟବସାୟୀ। ପୁଣି ସାରା ରାଜ୍ୟରେ ଆଳୁ ଦରରେ ନିଆଁ। ସୋମବାର ଆଳୁ ଦର କିଲୋ ପିଛା 40 ଟଙ୍କା ଥିବା ବେଳେ ଆଜି ହଠାତ୍ 20 ଟଙ୍କା ବଢ଼ି 60 ଟଙ୍କା ହୋଇଯାଇଛି। ପଶ୍ଚିମବଙ୍ଗରୁ ଗତକାଲି ଦୁଇଟି ଆଳୁ ଗାଡ଼ି ଆସିଥିବା ବେଳେ ଆଜି ଆଳୁ ଗାଡ଼ି ନ ଆସିପାରିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ଅନ୍ୟପକ୍ଷରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଥିଲେ ଯେ ୟୁପିରୁ ଆଳୁ ଗାଡ଼ି ଆସି ପହଞ୍ଚିବ ବୋଲି, ତାହା ବି ପହଞ୍ଚି ପାରିଲାନି, ଯାହାଫଳରେ ଆଳୁ ଦରରେ ଅହେତୁକ ବୃଦ୍ଧିକୁ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଯେଉଁ ଗୋଦାମ ଗୁଡ଼ିକରେ ଗଦା ଗଦା ଆଳୁ ଦେଖାଯାଉଥିଲା, ସେଠି ଏବେ ଆଳୁର ଦେଖା ଦର୍ଶନ ନାହିଁ। ଗତ 20 ଦିନ ଧରି ପଶ୍ଚିମବଙ୍ଗରେ ଲାଗି ରହିଥିବା ବାଦ ବିବାଦ ପାଇଁ ଘାଣ୍ଟି ହେଉଛନ୍ତି ବ୍ୟବସାୟୀ ଓ ଗ୍ରାହକ। ଏହିଭଳି ପରିସ୍ଥିତି ଲାଗି ରହିଲେ ଦିନେ କି 2 ଦିନ ମଧ୍ୟରେ ଆଳୁ ଦର 100 ଟଙ୍କା ପାର କରିଦେବ।
ଏ କାଇ ୟୁପି ଆଳୁ କୋଉଠି ଆଇଲା? 2 ଟ୍ରକ୍ ଆସିଥିଲା, ସେ ସିଆଡ଼େ କୁଆଡ଼େ ବାଟରେ ରହିଯାଇଛି। ବଙ୍ଗଳାର, ୱେଷ୍ଟ ବେଙ୍ଗଲର ଆଳୁ ଚାଷୀମାନେ ଷ୍ଟ୍ରାଇକ୍ କରିଥିଲେ ବଢ଼େଇବା ପାଇଁ, ସେ ବନ୍ଦ ଥିଲା। ଯାଉ, ଦିଦିକି ଧନ୍ୟବାଦ। ଓଡ଼ିଶାର 90 ଭାଗ ଲୋକ ଆଳୁ ଖାଇକି ବଞ୍ଚନ୍ତି। ଭାତ ଆଳୁ ପୋଡ଼ା, ଭାତ ଆଳୁ ଭଜା, ଭାତ ମାଂସ ସାଥିରେ ଆଳୁ, ଭାତ ଡାଲମାରେ ଆଳୁ, ଭାତ ଘାଣ୍ଟରେ ଆଳୁ, ଭାତ ସିଝା ଖାଇକିରି ଲୋକ ବଞ୍ଚିଛନ୍ତି। ଆଳୁଟା ହେଉଛି 90 ଭାଗ ପୃଥିବୀ ଯାକ ଖାଆନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।